ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ର ଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥେନ ସମଃ ପ୍ରଭୁଃ କଃ ସଦା ଦୟାଳୁର୍ନିଜ ଭକ୍ତବୃନ୍दैः ଶତାପରାଧାନ କ୍ଷମୟା ବିସହ୍ୟା ନୟ୍ୟେତ ସ୍ୱବଶ୍ୟं ଭୁବନତ୍ରୟେऽସ୍ମିन्, ନୟ୍ୟେତ ସ୍ୱବଶ୍ୟं ଭୁବନତ୍ରୟେऽସ୍ମିन्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କୁ ଏ ଅକିଞ୍ଚନର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିବସ, ମହାପ୍ରଭୁଙ୍କ ଦୀପାବଳି। ସଂସାରରେ ଏମିତି କେଉଁ ଠାକୁର ନାହାନ୍ତି ଯିଏ ଶ୍ରାଦ୍ଧ କରନ୍ତି, ପୁଣି ଶ୍ରାଦ୍ଧ ବେଶ ହୁଅନ୍ତି, ପୁଣି ନିଜ ପିତୃଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ କରିଥାନ୍ତି। ସଂସାରରେ ଏମିତି କେଉଁଠି ଦେବତା ଅଛନ୍ତି କହିଲେ ଜଗନ୍ନାଥଙ୍କ ପରି ଠାକୁର? ଜଗତରେ ଠାକୁର ଏମିତି ନାହାନ୍ତି ଜଗନ୍ନାଥଙ୍କ ପରି। ଜଗନ୍ନାଥ ମହାପ୍ରଭୁଙ୍କ ପରି ଦେବତା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛନ୍ତି? କେଉଁଠି ନାହାନ୍ତି। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ତେଣୁ ଜଗନ୍ନାଥଙ୍କ ପରି ଠାକୁର ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ଆହା, ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ଆମେ ଦର୍ଶନ କରୁଛେ ସିଂହଦ୍ୱାର ସମ୍ମୁଖରୁ। ଇଏ ଦୀପ ସଜାଯାଇଛି କିପରି ଭାବରେ ଦେଖନ୍ତୁ, ଏବଂ ମହାପ୍ରଭୁଙ୍କର ନାମ ଏଠି ଲେଖାଯାଇଛି କ'ଣ ନା ଜଗନ୍ନାଥ। ଚାରି ଅକ୍ଷରର ଇଏ ନାମ, ଏ ଚାରି ଅକ୍ଷର ଭିତରେ ଅର୍ଥାତ୍ ମହାପ୍ରଭୁଙ୍କର ନାମ ଭିତରେ ସବୁକିଛି, ଚାରି ବେଦ, ସବୁ ଶାସ୍ତ୍ର, ପରମ ବିଦ୍ୟା ହେଉଛନ୍ତି ମହାପ୍ରଭୁ ନା। ମହାପ୍ରଭୁ ହେଉଛନ୍ତି ପରମ ବିଦ୍ୟା। ୟୟା ବେତ୍ତିମ ଜଗନ୍ନାଥ ସା ବିଦ୍ୟା ପରିକୀର୍ତ୍ତିତା। ତେଣୁ ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ହିଁ ହେଉଛି ପରମ ବିଦ୍ୟା। ଯିଏ ଜଗନ୍ନାଥଙ୍କୁ ଜାଣିଯାଏ ସେ ସବୁ ବେଦ ଉପନିଷଦ ସକଳ ଶାସ୍ତ୍ର ସେ ଜାଣିଯାଏ। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ଜାଣିନେ, କିଛି ଜାଣିନେ, ହଜାରେ ପୁରାଣ ପଢ଼ିକିରି କି ଲାଭ, ଜଗନ୍ନାଥଙ୍କୁ ଚିହ୍ନିନେ। ଆହା, ଦେବ ଦୀପାବଳିର ଦେଖନ୍ତୁ ଦୀପ ଖାଲି ଲାଗିଯିବ, ଝଲସି ଉଠିବ ସିଂହଦ୍ୱାର। ଭକ୍ତମାନଙ୍କର ଭିଡ଼ ମଧ୍ୟ ସେହିପରି, କାରଣ ଆଜି ରବିବାର, ଆଉ ରବିବାରରେ ଯେହେତୁ ଅବସର ମିଳିଛି ଜଗଦୀଶଙ୍କର ଦର୍ଶନ କରିବା ପାଇଁ, ଅନେକ ଭକ୍ତମାନଙ୍କର ଭିଡ଼। ଦେଖନ୍ତୁ ନୀଳଚକ୍ରରେ ପତିତ ପାବନ ନେତ କେଡ଼େ ସୁନ୍ଦର। ଆମ ଠାକୁର ହେଉଛନ୍ତି ସୁନ୍ଦର, ଆମ ଠାକୁର ହେଉଛନ୍ତି ସୁକୁମାର, ସୁକୁମାର ସୁନ୍ଦର କ୍ଷୀର ଚୋର ଚିର ଚୋର ଭଗବାନ ଜଗନ୍ନାଥ ମହାପ୍ରଭୁ।
ତ ଠାକୁର ଯେତେବେଳେ ସୁନ୍ଦରିଆ ଦିଅଁ ବସିଛନ୍ତି, ତାଙ୍କ ଦେଉଳଟା କେମିତି ହେଇଥିବ କହିଲେ? ଦେଖିଲେ, ବିଶ୍ୱରେ ଏମିତିକା ଠାକୁର ଆପଣ ଚାରିଧାମ ଯିବେ, ଭକ୍ତ ବସିଛନ୍ତି, ଦୀପକୁ ପ୍ରସ୍ତୁତ, ଦୀପରେ ବଳିତା ଅଛି, ଦୀପରେ ତୈଳ ଅଛି, ଦୀପ ମଧ୍ୟ ଯେଉଁ ଦିଗକୁ ମୁଖ କରିବା କଥା ସେଇ ଦିଗକୁ ମଧ୍ୟ ମୁଖ କରିଛନ୍ତି, କିନ୍ତୁ କେବଳ ପ୍ରତୀକ୍ଷା, ଦୀପରେ ଅଗ୍ନି ସଂଯୋଗ ହେଇନାହାନ୍ତି। ଦେଖନ୍ତୁ, ଦୀପରେ ସବୁ ଅଛନ୍ତି କିନ୍ତୁ ଅଗ୍ନି ନାହାନ୍ତି। ଅଗ୍ନି ଯେତେବେଳେ ସଂଯୋଗ ହେଇଯିବେ, ସେ ଦୀପ ତ ତାର ଶୋଭା, ଦୀପ ଜ୍ୟୋତି, ସେ ଦୀପକୁ ସମସ୍ତେ ପ୍ରଣାମ କରିବେ। ଯେପର୍ଯ୍ୟନ୍ତ ଦୀପରେ ଅଗ୍ନି ନାହାନ୍ତି, ସେ ଦୀପକୁ କେହି ପ୍ରଣାମ କରିପାରିବେ ନାହିଁ। ସେହିପରି ଆମେ ଯେତେ ଜ୍ଞାନୀ ହେଇଗଲେ କ'ଣ, ଯେତେ ପାଠ ପଢ଼ିଦେଲେ କ'ଣ, ଯଦି ଭଗବାନଙ୍କର ଭକ୍ତି ଆମ ପାଖରେ ନାହିଁ, ତାହେଲେ ଆମ ପାଖରେ କିଛି ନାହିଁ। ତ ଆଜି ଦେବ ଦୀପାବଳିର, ଆଜି ମହାପ୍ରଭୁଙ୍କର ଦେବ ଦୀପାବଳିର ଦ୍ୱିତୀୟ ଦିବସ। ଆଉ ଇଏ ଦ୍ୱିତୀୟ ଦିବସରେ ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଆପଣମାନେ ଭକ୍ତମାନଙ୍କର ଭିଡ଼କୁ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ସୁନ୍ଦର ଶ୍ରୀମୁଖ। ଆହା, କାଳିଆ ସାନ୍ତ ଆଜି ଶ୍ରାଦ୍ଧ ଦେବେ ତାଙ୍କର ପିତୃପୁରୁଷଙ୍କୁ। ସଂସାରରେ ଯେଉଁ କଥା ଆମେ କହୁଥିଲୁ, ମହାପ୍ରଭୁ ଶ୍ରାଦ୍ଧ ଦେବେ ନାଗପୁରୀ ଶାଢ଼ୀ ପିନ୍ଧିକିରି, ମଣିମା ଆଜି କ'ଣ ଶ୍ରାଦ୍ଧ ଦେବେ? କେତେ ପ୍ରକାର ଫୁଲ ପିନ୍ଧିଛନ୍ତି ମହାପ୍ରଭୁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଛି। ମହାପ୍ରଭୁ କେତେ ପ୍ରକାର ଫୁଲ, କେଉଁ କେଉଁ ପୁଷ୍ପ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ? ତୁଳସୀ, ଦୟଣା, ମରୁଆ, ମଲ୍ଲି, ଜୁଇ, ଜାଇ, ସେବତୀ, ଟଗର, ତରାଟ, ରଜନୀଗନ୍ଧା, ମାଳତୀ, ଗେଣ୍ଡୁ, ସ୍ଥଳପଦ୍ମ, ଚମ୍ପା, ପୁଣି ବିଭିନ୍ନ ପ୍ରକାରର ମାନେ ବାଣ, ମାନେ ଶୁକ୍ଳ ଫୁଲ, ଶୁକ୍ଳ ଫୁଲ ଯାହାକୁ କୁହାଯାଏ, ଗଙ୍ଗଶିଉଳି, ପଦ୍ମ, ଗୋଲାପ। ଆପଣ କହିବେ ଗୋଲାପ ତ ଆମର ଦେଶର ନୁହଁ ନା, ଆମର ଗୋଲାପ ହେଉଛି ଆମ ଦେଶର। ଆମର ଯେଉଁ ପାଟଲାପ ଯାଇ ପାଟଳି ପୁଷ୍ପ, ପାଟଳି ପୁଷ୍ପ କ'ଣ କି ଗୋଲାପ ନା ଆଉ। ତେଣୁ ଗୋଲାପ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ବଉଳ, ରଙ୍ଗଣୀ, ମଣ୍ଡା, ପଣସପତ୍ର, କେତକୀ, ଇଏ ସବୁ ପୁଷ୍ପର ସମାହାରରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୁଏ। କାଳିଆ ସାନ୍ତ ବେଶ ହୁଅନ୍ତି। ଭକ୍ତ ଏଠି ପ୍ରତୀକ୍ଷା କରିଛନ୍ତି, ପ୍ରଦୀପ ପ୍ରସ୍ତୁତ ହୋଇଯାଇଛି, କେବଳ ସେ ଦୀପ ଲାଗିବ କେତେବେଳେ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ। ମହାପ୍ରଭୁଙ୍କର ଆଜି ଦେବ ଦୀପାବଳିର ଯେହେତୁ ଦ୍ୱିତୀୟ ଦିବସ, ଆଜି ଏହି ଅପୂର୍ବ ଦିନରେ ସୁନ୍ଦର ଭାବରେ ଆଜି ସମସ୍ତେ ପ୍ରତୀକ୍ଷା କରିଛନ୍ତି, ମଣିମା କେତେବେଳେ ଆମେ ପ୍ରଦୀପକୁ ପ୍ରଜ୍ୱଳନ କରିବୁ, ଆପଣ ଦୀପଦାନ କରିବେ। ହେ ବଳିଆର ଭୁଜ, ହେ ମହାପ୍ରଭୁ, ବିଚିତ୍ର ଲୀଳା ଆପଣ କରୁଛନ୍ତି ନୀଳକନ୍ଦରରେ ବିରାଜମାନ କରି। ଆଜି ଭକ୍ତମାନେ କେଡ଼େ ଆନନ୍ଦର ସହିତ ଦେଖନ୍ତୁ, ପ୍ରତୀକ୍ଷା ପ୍ରତୀକ୍ଷା ସେଇ ମୁହୂର୍ତ୍ତକୁ, ମହାପ୍ରଭୁ ଆମେ ପ୍ରଦୀପ ଜାଳି, ଦୀପ ଜାଳିକିରି ଆପଣଙ୍କୁ ଆରାଧନା କରିବୁ ମଣିମା, ଆହେ ବଳିଆର ଭୁଜ, ହେ କୃପାଳୁ, ହେ ଠାକୁର ମୋର। ତ ଏଇ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏହିପରି ଆମେ ଦର୍ଶନ କରୁଛେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଠି ଦୀପ ରଙ୍ଗୋଲି ପଡ଼ିଛି ବା ଝୋଟି ପଡ଼ିଛି, ମୁରୁଜ, ସେଇ ମୁରୁଜର ଧାର ଧାରରେ ପ୍ରଦୀପ ଗୁଡ଼ିଏ ସଜାଯାଇଛି। କେବଳ ଅଗ୍ନି ସଂଯୋଗ ହେବା ବାକି ରହିଛି। ଅଗ୍ନି ସଂଯୋଗ ହେଇଗଲେ ଝଲସି ଉଠିବ ସିଂହଦ୍ୱାର, ଜ୍ୟୋତିର୍ମୟ ହେଇଯିବ ବଡ଼ଦାଣ୍ଡ, ଆଉ ସମସ୍ତ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ପରମ୍ପରାକୁ, ଯାହାକି ଦେବ ଦୀପାବଳି ନାମରେ ନାମିତ। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅତି ଆହା, ଭକ୍ତମାନଙ୍କର ମଧ୍ୟ ଭିଡ଼, କାରଣ ଯେହେତୁ ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିନ, ଇଏ ମହାପ୍ରଭୁଙ୍କର ଆମର ଦୀପାବଳି, ଇଏ ଆଜି ହେଉଛି ଦେବ ଜଗନ୍ନାଥଙ୍କର ଦୀପାବଳି। ତାଙ୍କ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଶ୍ରାଦ୍ଧ ଦେବେ। ତ ଗଛ କଟା ହେବ, ଚାଉଳର ଗଛ ଆଜ୍ଞା। ସ୍ୱତନ୍ତ୍ର ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ତାଙ୍କ ଲୀଳାକୁ କିଏ ବା ବୁଝିବ? ବିଚିତ୍ର ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କ ପରି ଠାକୁର, ତାଙ୍କ ପରି ଈଶ୍ୱର ଜଗତରେ ଆଉ କେଉଁଠି ଅଛନ୍ତି? ତେଣୁ ମହାପ୍ରଭୁ କହିଲେ, ମାନେ ବେଦ ଉପନିଷଦ ନେତି ନେତି ବୋଲି ମହାପ୍ରଭୁଙ୍କୁ କହିଛନ୍ତି। ତେଣୁ ଆଜି ଦେବ ଦୀପାବଳି, ଆଉ ଆଜି ଯେଉଁ ଦିନ, ଅର୍ଥାତ୍ ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ଆଜି ଯେଉଁ ଦ୍ୱିତୀୟ ଦିନ, ମାନେ ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁ କାହାକୁ ଶ୍ରାଦ୍ଧ ଦେବେ, ଆଜି କାହାକୁ ଦୀପଦାନ କରିବେ ମଣିମା ବଳିଆର ଭୁଜ ଭଗବାନ? ନା ଆଜି ମହାପ୍ରଭୁ ତାଙ୍କର ସତ୍ୟ ଅଦ୍ୟତ ଅଦିତି କଶ୍ୟପ ଗତକାଲି। ତେଣୁ ମହାପ୍ରଭୁ ଏ 3 ଦିନ ବ୍ୟାପୀ ଯେହେତୁ ଶ୍ରାଦ୍ଧ କରିଥାନ୍ତି, ମହାପ୍ରଭୁ ଦୀପଦାନ କରିଥାନ୍ତି, ତେଣୁ ସେହିପରି ଭାବରେ ଆଜି ମଧ୍ୟ ଯେହେତୁ ଦ୍ୱିତୀୟ ଦିବସ ଦେବ ଦୀପାବଳିର, ଆଜି ହେଉଛି କ'ଣ ନା ଦ୍ୱିତୀୟ ଦିବସ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖୁଛନ୍ତି, ଭକ୍ତମାନଙ୍କର ପ୍ରବଳ ଭିଡ଼, ସକାଳୁ ଭିଡ଼ ଲାଗିଛି। କାରଣ ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଏ ଶ୍ରାଦ୍ଧ ବେଶ ଭାରି ସୁନ୍ଦରିଆ ବେଶ। ନାଗପୁରୀ ଶାଢ଼ୀ ମହାପ୍ରଭୁ ପରିଧାନ କରିଥିବେ, କେତେ ସୁନ୍ଦରିଆ ଦିଅଁ, ସୁକୁମାରିଆ ଦିଅଁ, ଆଉ ତ ଏମିତି ଦିଅଁ କେଉଁଠି ନାହାନ୍ତି। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଯେହେତୁ ଦେବ ଦୀପାବଳିର ଦ୍ୱିତୀୟ ଦିବସ, ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଲେ? ପ୍ରଭୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କ'ଣ ମୋତେ ବର ଟିକେ ମାଗ। ଜଗନ୍ନାଥ କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ମହାପ୍ରଭୁ କହିଲେ, ବର ମାଗିଲ ନା ଅଭିଶାପ? ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ ହେଲା। ଦେବ ଦୀପାବଳି ମହୋତ୍ସବର ଆଜି ଦ୍ୱିତୀୟ ଦିବସ। ଆଉ ଆଜି ଦ୍ୱିତୀୟ ଦିବସରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର ମହାଭାଗଙ୍କ ଦ୍ୱାରା ଇଏ ସୁନ୍ଦର ଭାବରେ ଏଇ ଯେଉଁ ବ୍ୟବସ୍ଥା ଜଗନ୍ନାଥ ସେବା ସଂସ୍ଥାନର ପ୍ରଦୀପ ପ୍ରଜ୍ୱଳନ, ଏଇ ଯେଉଁ ଦୀପ ଜଳୁନି କି ଆଜ୍ଞା, ଇଏ 7 ଦିନ ପର୍ଯ୍ୟନ୍ତ ଜଳୁଥାଏ, ଏମିତି ଜଳୁଥାଏ ସେ ଦୀପ। ଆଉ ସେ ଦୀପରେ ଏକାଥରକେ 50 କିଲୋ ତୈଳ, ସେ ଦୀପର ସାମର୍ଥ୍ୟ ହେଉଛି 50 କିଲୋ ତୈଳ ସେ ଦୀପରେ ରହିପାରିବ। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏପଟେ ସେଇ ଦୀପ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଦୀପ, ଦୀପରେ ଅଗ୍ନି ସଂଯୋଗ ହେଲାଣି, ଦୀପ ଜଳିଲାଣି। ଯେହେତୁ ସନ୍ଧ୍ୟା ହେଲା, ଦୀପ ଜଳିଲା, ଆଉ ସମସ୍ତ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଦୀପରେ ଅଗ୍ନି ସଂଯୋଗ କରୁଛନ୍ତି। ଆଉ ଦୀପ ଗୋଟେ ଏପରି କଥା ଆଜ୍ଞା, ଆମମାନେ ମଧ୍ୟ ଦୀପ ଜାଳୁଛେ, ଆମ ଘରେ ଠାକୁର ଘରେ ମଧ୍ୟ ଆମେ ଦୀପ ପ୍ରଦୀପ ଜାଳୁଛେ, କିନ୍ତୁ ଦୀପ ଜାଳିବାର ମଧ୍ୟ ଅନେକ ନିୟମ ରହିଛି। ଆମେ ଯେତେବେଳେ ଠାକୁର ଘରେ ଦୀପଟିଏ ଜାଳୁ, ସେ ଦୀପର କ'ଣ ନିୟମ ରହିଛି, ସେ ଦୀପ କିପରି ଜାଳିବା ଦରକାର, ତାର ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଛି, ଯେଉଁ ବିଧାନକୁ ଆମେମାନେ ଅବଶ୍ୟ ଜାଣିବା ଦରକାର ଯେ ବାସ୍ତବରେ ଦୀପଟିଏ କିପରି ଜାଳିବା ଦରକାର। କାରଣ ଦେଖନ୍ତୁ, ଦୀପ ଯାହାକି ହେଉଛି ମାନେ କୁହାଗଲା ଶାସ୍ତ୍ରରେ, ଦୀପ ମାନେ କେତେବେଳେ ତଳେ ରଖିବା ନାହିଁ। ସେଥିପାଇଁ ଦେଖୁଛନ୍ତି ଇଏ ଦୀପ ଉପରେ ରଖାଯାଇଛି, ଏକ ସୁନ୍ଦର ପୀଠ ନିର୍ମାଣ କରାଯାଇଛି ଏବଂ ସେ ପୀଠ ଉପରେ ଦୀପ, କାରଣ ଦୀପ ତଳେ ରଖାଯିବନି, ଇଏ କାଳିକା ପୁରାଣରେ ପ୍ରମାଣ ଅଛି। ତେଣୁ କୁହାଗଲା ଶାସ୍ତ୍ରରେ କ'ଣ କୁହାଗଲା ନା, ନ ଚୈବ ସ୍ଥାପୟତି ଦୀପଂ ସାକ୍ଷାତ ଭୂମୌ କଦାଚନ। କାଳିକା ପୁରାଣ କହିଲେ ଦୀପ ଆଜ୍ଞା କେତେବେଳେ ତଳେ ରଖିବେନି। ସେଥିପାଇଁ ଆମର ଦେଖିବେ ପରମ୍ପରା କ'ଣ ନା, ଆମର ପରମ୍ପରା ପୂର୍ବରୁ ପରମ୍ପରା ହେଉଛି ଆମ ଘରେ ସବୁ ଦେଖିବେ ଦୀପର ରୁଖା ରହିଥାଏ, ଗୋଟେ କାଷ୍ଠ ନିର୍ମିତ ବା ଧାତୁ ନିର୍ମିତ ଏକ ଯାହା ଆମେ କହିପାରିବା ଆମ ଭାଷାରେ ଏକ ଷ୍ଟାଣ୍ଡ ବା ଆସନ। ତେଣୁ ଦୀପ ତାରି ଉପରେ ହିଁ ରଖିଥାଉ ଆମେ, ତାକୁ ରୁଖା ବୋଲି ଆମେ କହିଥାଉ ନାଇଁ ଆମ ଭାଷାରେ। ତେଣୁ କାଳିକା ପୁରାଣ କହିଲେ ନ ଚୈବ ସ୍ଥାପୟତି ଦୀପಂ ସାକ୍ଷାତ ଭୂମୌ କଦାଚନ, ଦୀପକୁ କେତେବେଳେ ହେଲେ ଆମେ ଭୂମିରେ ରଖିବା ନାହିଁ, କାଳିକା ପୁରାଣ ଇଏ ପ୍ରମାଣ କରୁଛନ୍ତି। ଆଉ ଦୀପର ମୁଖ ରହିବ ପୂର୍ବକୁ, ପୂର୍ବକୁ ରହିଲେ କ'ଣ ନା ଆୟୁ ବୃଦ୍ଧି ହୋଇଥାଏ ଆମ ପରିବାରର ସଦସ୍ୟମାନଙ୍କର। ପଶ୍ଚିମକୁ ରହିଲେ କ୍ଷତି, ଉତ୍ତରକୁ ରହିଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ, ଦକ୍ଷିଣକୁ ରହିଲେ ହାନି ହୁଏ। ତେଣୁ ସେହିପରି ଭାବରେ ଘୃତେନ ଦୀପ ଦାତବ୍ୟ ତିଳ ତୈଳନ ବା ତିଳ ତୈଳେନ ବା ପୁନଃ। ତେଣୁ ଆମେ ଘିଅରେ ଦୀପ ଦେଇପାରିବା, ରାଶି ତେଲରେ ମଧ୍ୟ ଦୀପ ଦେଇପାରିବା। ଏହିପରି ଇଏ ହେଉଛି ବିଧାନ ରହିଛି ସୁନ୍ଦର ଭାବରେ ଶାସ୍ତ୍ରରେ, ଘୃତ ଦୀପ ଏବଂ ରାଶି ତୈଳର ଦୀପ। ଇଏ ଘିଅ ଦୀପ ନହେଲେ ରାଶି ତେଲ ଦୀପ। ଆମେ ଆମ ଘରେ ସାଧାରଣତଃ ଦୀପ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥାଉ ସୁନ୍ଦର ଭାବରେ। ଆମେ କ'ଣ କ'ଣ ନା ଘିଅ ଦୀପ ଦେଇଥାଉ। ଦେଖନ୍ତୁ, ଶ୍ରୀମନ୍ଦିର ଭିତରୁ ପ୍ରଦୀପ ହସ୍ତରେ ଧରିକିରି ଏଠି ସେବାୟତମାନେ ସୁନ୍ଦର ଭାବରେ ବାହାରକୁ ଆସିଲେ। ଏବଂ ଏ ଯେଉଁ ଦେବ ଦୀପାବଳି, ଇଏ ମହାପ୍ରଭୁଙ୍କର ପର୍ବ। ଆଉ ଯେହେତୁ ମହାପ୍ରଭୁଙ୍କର ପର୍ବ, ତାଙ୍କର ସେବକ, ମହାପ୍ରଭୁଙ୍କର ନିଜ ଜନ ହେଉଛନ୍ତି ତାଙ୍କର ସେବକ। ମହାପ୍ରଭୁଙ୍କର ସେବକ ହେଉଛନ୍ତି ଆଗ। ସେବକଙ୍କୁ ନ ଧୋଇଲେ ମହାପ୍ରଭୁ କିଛି କରନ୍ତିନି। ଆଉ ପ୍ରତ୍ୟେକ କର୍ମ ସେବକଙ୍କ ଦ୍ୱାରା ହିଁ ମହାପ୍ରଭୁ ସମ୍ପାଦିତ କରିଥାନ୍ତି। ତେଣୁ ସେବକ ପ୍ରିୟ ତାଙ୍କର ନାମ। ଆଉ ତାଙ୍କ ଆଗରେ ସେବକର ନିନ୍ଦା କରିଦେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖେଇଦେବେ, ସାଙ୍ଗେ ସାଙ୍ଗେ ଫଳ ଦେଇଦେବେ। ତେଣୁ ସେବକ ପ୍ରିୟ ମାଧବ ତାଙ୍କର ନାମ, ସେବକ ବତ୍ସଳ ତାଙ୍କର ନାମ। ରାମ ସଦା ସେବକ ରୁଚି ରାଖି, ସେବକ ହେଉଛନ୍ତି ତାଙ୍କର ସର୍ବସ୍ୱ। ତେଣୁ ଦେଖନ୍ତୁ, ମାନେ ମହାପ୍ରଭୁ ସେବକର ଶତ ଅପରାଧକୁ କ୍ଷମା କରନ୍ତି, ଭକ୍ତର ଶତ ଅପରାଧକୁ କ୍ଷମା କରନ୍ତି, ସହିପାରନ୍ତି ମଧ୍ୟ। ଏଇଠି ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶର ଏକ ଚିତ୍ର। ଏହିପରି ଭାବରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ନିଜ ଭକ୍ତମାନଙ୍କୁ। ଆଉ କେଡ଼େ ସୁନ୍ଦରିଆ ବେଶ କହିଲେ, ଆହା! ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେଲାଣି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ, ହେ ପତିତ ରକ୍ଷଣେ ଭୟ। ପତିତ ପାବନ ପ୍ରଭୁଙ୍କର ନାମ ଏଠି କ'ଣ ନା ପତିତ ପାବନ। ସୁନ୍ଦର ଭାବରେ ପ୍ରଦୀପ ଧରିକିରି ହସ୍ତରେ ପ୍ରଜ୍ୱଳିତ କରୁଛନ୍ତି। ସେଇ ଯେଉଁ ଯେହେତୁ ଆଜି ମହାପ୍ରଭୁଙ୍କର ଦେବ ଦୀପାବଳି, ଏହି ମାର୍ଗଶିର ମାସର ଏହି ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଇଏ ତ୍ରିଦିନ ବ୍ୟାପୀ ଏଇ ଯେଉଁ 3 ଦିନ ମହା ଆଡ଼ମ୍ବରର ସହିତ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳିତ ହୋଇଥାଏ। ଆଜି ମାର୍ଗଶିର ମାସ ଅମାବାସ୍ୟା ଆଉ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଆଜି ଦ୍ୱିତୀୟ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି କାହା ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ତର୍ପଣ, ଆଜି ଦୀପଦାନ କରିବେ ମହାପ୍ରଭୁ ନା ଆଜି ମଣିମା ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇକିରି କୌଶଲ୍ୟା ଏବଂ ଦଶରଥଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିକିରି ଦୀପଦାନ କରିବେ ମଣିମା। କୌଶଲ୍ୟା ଦଶରଥ ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ନିହାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭଗବାନ କୌଶଲ୍ୟା କେଉଁ ଯୁଗରେ? ଦଶରଥ କୌଶଲ୍ୟା କେଉଁ ଯୁଗ? ତ୍ରେତା ଯୁଗ। ତେଣୁ କାଲି ଥିଲା, ଗତକାଲି ସତ୍ୟ ଯୁଗ, ଅଦିତି କଶ୍ୟପ ବାମନ ରୂପ, ଆଉ ଆଜି ହେଉଛନ୍ତି ରାମ ରୂପ। ରାମାବତାରରେ ପିତାମାତା ହେଇଥିଲେ କିଏ? ଦଶରଥ କୌଶଲ୍ୟା। ତାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ଶ୍ରାଦ୍ଧ ତର୍ପଣ ଆଦି କରିକିରି ଦୀପଦାନ କରିବେ। ତେଣୁ ଯେଉଁ ଦୀପ ଲଗେଇବାର ବିଧି ରହିଛି, ସାଧାରଣତଃ ଆମ ଘରେ ଆମେ ଘୃତ ଦୀପ ଅର୍ପଣ କରିଥାଉ, ନଚେତ ତୈଳ ଦୀପ ଆମେ ଅର୍ପଣ କରିଥାଉ। କିନ୍ତୁ ଶାସ୍ତ୍ର କହୁଛନ୍ତି ଏଠି ଯେ ଆମେ ଦୁଇଟି ଦୀପ ଯଦି ଅର୍ପଣ କରିପାରିବା, ତେଣୁ ତାହେଲେ ଆମର ଅନେକ ମଙ୍ଗଳ ହୋଇଥାଏ। ଘୃତେନ ଦୀପ ଦାତବ୍ୟ ତିଳ ତୈଳେନ ବା ପୁନଃ। ଯଦି ଆମେ ଘିଅ ଦୀପ ଏବଂ ରାଶି ତେଲରେ ଆମେ ଦୁଇଟି ଦୀପ ଆମେ ଅର୍ପଣ କରିବା, ଏବଂ ଘିଅ ଦୀପ ଆମେ କେଉଁଠି ରଖିବା, ରାଶି ତେଲ ଦୀପ କେଉଁଠି ରଖିବା? ଆମ ଘରେ ପ୍ରତ୍ୟେକ ଦିନ ଦୁଇଟି ଦୀପ ଆମେ ବସେଇବା। କ'ଣ ସେ ଦୀପ ନା ପ୍ରତ୍ୟେକ ଦିନ ଆମେ ଦୀପ ବସେଇବା, ଗୋଟିଏ ହେଉଛି ଘୃତ ଦୀପ ଆଉ ଗୋଟିଏ ରାଶି ତେଲର ଦୀପ। ଆଉ ଆମର ପ୍ରଶ୍ନ ରହିଥାଏ ମନ ଭିତରେ, ଯଦି ଆମେ ଘିଅ ଦୀପ ଜାଳିବା ତେବେ ସେ ଘିଅ ଦୀପ ଆମେ ବଳିତା କେତୋଟି ଦେବା? ସେ ଘିଅ ଦୀପରେ ଆମେ କେତୋଟି ବଳିତା ଦେବା, କିପରି ମୁଖ ରହିବ, କେମିତି ଜାଳିବା? ତ ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ କଥା ଶାସ୍ତ୍ର କହୁଛନ୍ତି, ବଳିତା ଆମେ ଦୁଇଟି ବଳିତା ଦେବା, ଦୁଇଟି ବଳିତା। ଆଉ ନିଜ ଆପଣ ଦେଖିବେ ଯେଉଁ ବଳିତା ଆମେ ଘରେ, ଆମେ ଧରନ୍ତୁ ଆମେ ଘରେ ଆମ ଠାକୁରଙ୍କୁ ଦୀପ ଅର୍ପଣ କରୁଛେ, ଦୀପରେ ଯେଉଁ ବଳିତା ବ୍ୟବହାର କରିବା ଆମେ ପ୍ରୟାସ କରିବା ସେ ବଳିତା ଆମ ଘରେ ଆମେ ଯେମିତି ପ୍ରସ୍ତୁତ କରିଥିବା, କାରଣ ଘରର ବଳିତା ସର୍ବୋତ୍ତମ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ଦେଖନ୍ତୁ, ଆଉ ମଧ୍ୟ ଦୀପ ଲଗାଇଲା ବେଳେ ଅନେକ ସାବଧାନ ରହିଛି, ଯେଉଁ ଅନେକ କଥା ରହିଛି, ଯେଉଁ କଥାକୁ ଆମେ ଟିକେ ସାବଧାନତା ଅବଲମ୍ବନ କରିବା ଦୀପ ଲଗାଇବା ସମୟରେ। ଆଉ ଏହାର ଅର୍ଥ ନୁହେଁ ଯେ ଆମେ ଦୀପ ଲଗେଇ ଦେଇକିରି ଘରକୁ, ମାନେ ଦୀପ ଲଗେଇକିରି ଆମେ ଦେଖିବା ସାବଧାନ, ଦୀପରୁ ଅଧିକ ଧୂମ୍ର ନିର୍ଗତ ହେଉନି ତ, ଅର୍ଥାତ ଧୂଆଁ ବାହାରୁନି ତ ଅଧିକ, ସେ ଦୀପ ଚଡ଼ଚଡ଼ ଆବାଜ କରୁନି ତ। ଯଦି ଦୀପ ଚଡ଼ଚଡ଼ ଆବାଜ କରୁଛି ତେବେ ସେ ବଳିତାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ସେ ବଳିତାକୁ କାଢ଼ିକିରି ଆଉ ଗୋଟିଏ ସାନି ବଳିତା ଆପଣ ପକେଇକିରି ସେଇ ଅଗ୍ନିରୁ ଅଗ୍ନି ଆଣି ଆମେ ସଂଯୋଗ କରି ପୁନଃ ଦୀପକୁ ଆମେ ପ୍ରଜ୍ୱଳିତ କରିପାରିବା। ଦୀପ ଆମର ପ୍ରତ୍ୟେକ କର୍ମର ସାକ୍ଷୀ। ଇଏ ଦେବଦୀପାବଳୀର ମହୋତ୍ସବ। ଆଉ ଘରେ ଯେତେବେଳେ ଆମେ ଦୀପ ଅର୍ପଣ କରୁଛେ, ଆମକୁ ଆମେ ଧ୍ୟାନ ରଖିବା ଯେ ଦୀପକୁ ଆମ ଘରେ ଠାକୁରଙ୍କ ଘରେ ଆମେ କେତେବେଳେ ତଳେ ରଖିବା ନାହିଁ। ଦୀପ କେତେବେଳେ ତଳେ ରଖାଯାଏନି। ଇଏ ଏଠା କଥା ଅଲଗା, ଇଏ ତ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଏଠି ଇଏ ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ। ଆମେ ଘର କଥା ଆମେ କହୁଛୁ, ଏଠି ତ ପ୍ରଭୁଙ୍କର ମହିମା ଅଲଗା ବଡ଼ଦାଣ୍ଡରେ। ତେଣୁ ଆମେ ଯେତେବେଳେ ଘରେ ଆମେ ଦୀପ ଜାଳିବା, ଆମେ ପ୍ରୟାସ କ'ଣ କରିବା ନା ତଳେ ରଖିବା ନାହିଁ ଦୀପକୁ। କାହିଁକି? ଆପଣ କେବେ କେଉଁଠି ଲେଖା ହେଇଛି ତଳେ ରଖିବାନି? କାଳିକା ପୁରାଣରେ ପ୍ରମାଣ ଅଛି। କହିଲେ ନ ଚୈବ ସ୍ଥାପୟତି ଦୀପಂ ସାକ୍ଷାତ ଭୂମୌ କଦାଚନ। କଦାପି ଦୀପକୁ ସିଧାସଳଖ ଆମେ ଭୂମିରେ ରଖିବା ନାହିଁ, ଭୂମିରେ ରଖିବା ନାହିଁ କଦାପି ଦୀପକୁ। ଦୀପ ଆମେ ରୁଖା ଉପରେ ରଖିବା। ଯଦି ଘରେ ରୁଖା ନାହିଁ, ଗୋଟିଏ ପାତ୍ର ଉପରେ ଆମେ ରଖିପାରିବା। ଯଦି ପାତ୍ର ନାହିଁ, କିଛି ନହେଲେ ଆମେ ଚାଉଳ ଉପରେ ଚାଉଳ ଥୋଇକିରି ଆମେ ମଧ୍ୟ ଦୀପକୁ ରଖିପାରିବା ଦୀପ। ତେଣୁ ଦୀପ ଯାହାକି ଆମର ମଙ୍ଗଳ କରିଥାନ୍ତି, ଆମର କଲ୍ୟାଣ କରିଥାନ୍ତି ଦୀପ। ତେଣୁ ସେଇ ପ୍ରଦୀପ ବୋଲି ଆମେ କହିଥାଉ ନା ନାହିଁ ଦୀପ। ତ ସେଇ ଦୀପ ଆପଣ ଦେଖିବେ, ଯେତେବେଳେ ଆମେ ଜାଳୁ, ସେଇ ଦୀପରେ ଘରର ବଳିତା ଆମେ ବ୍ୟବହାର କରିବା। ଘିଅ ଆଉ ରାଶି ତେଲ ଦୁଇଟି ଦୀପ ଆମେ ଅର୍ପଣ କରିବା ଘରେ, ଯଦି ସାମର୍ଥ୍ୟ ଅଛି, ଯଦି ଶକ୍ତି ଅଛି। ତେଣୁ ଦେଖନ୍ତୁ, ଆଜି ପ୍ରଦୀପ ପ୍ରଜ୍ୱଳନ ହେଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିତ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ, ଓଂ ଦୀପ ଜ୍ୟୋତିଷେ ନମଃ। ତେଣୁ ଏହି ମନ୍ତ୍ର ଦେଖନ୍ତୁ, ଦୀପ ଆଜି ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଦୀପଟି ଯେତେବେଳେ ଆମେ ଘରେ ଜାଳୁଛେ, ସେ ଦୀପରେ ମଧ୍ୟ ଟିକେ ଚନ୍ଦନ ଦେବା, ଚନ୍ଦନ ଦେଇକି ଦୀପକୁ ପ୍ରଣାମ କରିବା। ତେଣୁ ଏବଂ ଦୀପ ଜଳେଇ ସାରିବା ପରେ ମଧ୍ୟ ହସ୍ତ ପ୍ରକ୍ଷାଳନ କରିବା, ହାତ ମଧ୍ୟ ଧୋଇବା। ଦୀପ ଲଗେଇଦେଲେ ସେଇ ହାତରେ ଆଉ କିଛି ଠାକୁରଙ୍କ କାମ କରିବାନି। ଦୀପ ଲଗେଇଲେ ମାନେ ହାତ ଟିକେ ଧୋଇବା, ହାତ ଧୋଇକିରି ତାପରେ ଯେଉଁ କାର୍ଯ୍ୟ କରିବା। ଇଏ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଏ ପ୍ରସଙ୍ଗକୁ ସୁନ୍ଦର ଭାବରେ। ଦେବ ଦୀପାବଳିର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ସନ୍ଧ୍ୟା, ଆମେ ସୁନ୍ଦର ଭାବରେ ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛୁ ମହାପ୍ରଭୁଙ୍କର। ଦେଖନ୍ତୁ ଆଜି ଦେବ ଦୀପା, ଆହା ହା ହା, ଯେଉଁ ଦୀପ ଜଳୁଛି ଆଜ୍ଞା, ଦେଖନ୍ତୁ ଦୀପଟି ଆମେ ପୂର୍ବରୁ ଦେଖୁଥିଲେ ଜଳୁ ନଥିଲେ ଦୀପ, ଯେତେବେଳେ ଅଗ୍ନି ସଂଯୋଗ ହେଇନଥିଲେ। ଅନେକ ଦୀପ ଯେତେବେଳେ ଆଜି ଜଳୁଛି, ଆଜି ସିଂହଦ୍ୱାର ଝଲସି ଉଠୁଛି। ଆଉ ଆଜି ଯେହେତୁ ଦେବ ଦୀପାବଳିର ଦ୍ୱିତୀୟ ଦିନ, ଆଜି ମଧ୍ୟ ଭକ୍ତମାନଙ୍କର ଭାରି ଭିଡ଼ ହେଇଛି। ଦେବ ଦୀପାବଳି ଇଏ ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥାଏ। ଦେବ ଦୀପାବଳି ଉତ୍ସବ ପାଳନ ହୋଇଥାଏ ମଧ୍ୟ ସୁନ୍ଦର ଭାବରେ। ଏଠି ଦେଖନ୍ତୁ, ଦୀପରେ ଅଗ୍ନି ସଂଯୋଗ ଚାଲିଛି, ମାନେ ଅଗ୍ନି ସଂଯୋଗ କରାଯାଉଛି ଦୀପରେ। ଆଉ ଅତି ସାବଧାନତାର ସହିତ, କେତେ ପରିଶ୍ରମ, କେତେ ଶ୍ରମ ଲାଗିକିରି ଅତି ନିଷ୍ଠାର ସହିତ। କାରଣ ଦେଖନ୍ତୁ, ସର୍ବୋପରି ଧୈର୍ଯ୍ୟ ହେଉଛି ମୂଳ। ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କ ସେବାରେ ଯଦି ଆମର ଧୈର୍ଯ୍ୟ ନାହିଁ, ତାହେଲେ ଦୋଷୀ ସେବା ହେଇପାରିବନି। କାରଣ ଶାସ୍ତ୍ର କହିଲେ, ଆମର ଜଣେ ସନ୍ଥ କହିଲେ ସୁନ୍ଦର ଭାବରେ କହିଲେ, ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ଯଦି ଆମେ ସେବା କରିବା, ସମୟ ଦେଖିବାନି, ଏତିକିଟା ସମୟ ହେଇଗଲାଣି, ଏତିକିଟା ସମୟ ଭିତରେ ସେବା ସାରିବା ନା। ସେବା ପରା ସମର୍ପଣ, ତାଙ୍କରି ଚରଣରେ ସବୁ ଅର୍ପଣ। ତେଣୁ ସେବା କରିବା ପାଇଁ ଘଡ଼ି ସମୟ ଦେଖାଯିବ। ତେଣୁ ଧୈର୍ଯ୍ୟ ଆଉ ନିଷ୍ଠା। କେତେ ସୁନ୍ଦର ଭାବରେ ଦୀପ ଜଳିଲା, ଝଲସି ଉଠିଲା ସିଂହଦ୍ୱାର। ଆଜି ସତେ ଯେପରି ଇଏ ଆମର ଦୀପାବଳିର ଏକ ଭ୍ରମ ଏବଂ ଇଏ ହେଉଛି ମହାପ୍ରଭୁଙ୍କର ଦେବ ଦୀପାବଳି। ଆଉ ଦେବ ଦୀପାବଳି ମହାପ୍ରଭୁଙ୍କର ଏଇ ଯେଉଁ ପର୍ବ, ଆଜି ଶ୍ରୀମନ୍ଦିରରେ ଯେହେତୁ ଦ୍ୱିତୀୟ ଦିନ ଦେବ ଦୀପାବଳି, ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। କିନ୍ତୁ ମହାପ୍ରଭୁଙ୍କର ଶ୍ରାଦ୍ଧବେଶ କାହିଁକି ହୁଏ? ମହାପ୍ରଭୁଙ୍କର ଶ୍ରାଦ୍ଧବେଶ ହେବାର କାରଣ କ'ଣ? ଶ୍ରାଦ୍ଧବେଶ ମହାପ୍ରଭୁ କାହିଁକି ହୁଅନ୍ତି? ଏହାର ମଧ୍ୟ ଅନେକ କଥା ରହିଛି, ଅନେକ କାରଣ ମଧ୍ୟ ରହିଛି। ମହାପ୍ରଭୁ କାହିଁକି ଶ୍ରାଦ୍ଧବେଶ ହୁଅନ୍ତି କି, କ'ଣ ରହିଛି କାରଣ? ଆପଣ ଦେଖିବେ, ଧର୍ମ ବେଦାଃ ପ୍ରଣୀତ ଧର୍ମ। ତେଣୁ ମହାପ୍ରଭୁ ଆମକୁ ଆଗ ଶିଖାଉଛନ୍ତି ଧର୍ମକୁ, ନିଜେ ପାଳନ କରୁଛନ୍ତି ମହାପ୍ରଭୁ, ଆଉ ଆମକୁ ଶିଖାଉଛନ୍ତି ମହାପ୍ରଭୁ ଧର୍ମକୁ କିପରି ପାଳନ କରାଯିବ। ତେଣୁ ଧର୍ମ ମହାପ୍ରଭୁ ଆଗ ଏଠି ପାଳନ କରୁଛନ୍ତି ଆଉ ଦେବ ଦୀପାବଳିରେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁଙ୍କୁ କହିଲେ, ମହାପ୍ରଭୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ। ମହାପ୍ରଭୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ କହିଲେ, ମହାପ୍ରଭୁ ଯଦି ଆପଣ ମୋତେ ବର ଦେବେ ତାହେଲେ ମୋତେ ଏହି ବର ଦିଅନ୍ତୁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ମହାପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ। ଭଗବାନ କହିଲେ, କାହିଁକି ବଂଶରେ ମୁଁ ରଖିବିନି ହେ ଇନ୍ଦ୍ରଦ୍ୟୁମ୍ନ? ନା ପ୍ରଭୁ, ଯଦି ମୋ ବଂଶରେ କେହି ରହିଯାଆନ୍ତି, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ପୁତ୍ର ନାତି କ'ଣ କହିବେ? ଏ ଦେଉଳ ହେଉଛି ଆମର, ଆମ ଦେଉଳ। ତେଣୁ ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଆମ୍ଭର କହିଦେଲେ ତ ସରିଗଲା କଥା ସେଇଠି। ଆମ ଦେଉଳ ଯଦି କହିଦେବେ, ଆମ ଦେଉଳ କହିଦେଲେ ସେଇଠି ଧର୍ମ ସରିଗଲା, ସେଇଠି ଧର୍ମ ଚାଲିଗଲା। ଆଉ ସେଇ ଯେଉଁ ତ୍ୟାଗ, ସେଇ ଯେଉଁ ସମର୍ପଣ, ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ମହାପ୍ରଭୁଙ୍କୁ ଯେତେବେଳେ ନିଜ ବଂଶରେ କେହି ନ ଜାତ ହେବା ଲାଗି ଯେତେବେଳେ ବର ମାଗିଥିଲେ, ସେଇ ଯେଉଁ ନିଷ୍ଠା, ସେଇ ଯେଉଁ ଭକ୍ତିରେ ସନ୍ତୁଷ୍ଟ ହୋଇକରି ମହାପ୍ରଭୁ ଦେଖନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାର ସ୍ଥାନ ପ୍ରଦାନ କରିଦେଲେ। ଇଏ ହେଉଛି ଭକ୍ତର ଭାବ। କାରଣ ଭକତ ତ ପିତାମାତା, ଭକତ ତ ବନ୍ଧୁ। ତେଣୁ ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ମହାପ୍ରଭୁଙ୍କର ନାମ ହେଉଛି କୃପା ସିନ୍ଧୁ। ତେଣୁ ତାଙ୍କର ସେ ଯେଉଁ ନିଷ୍ଠା ଭକ୍ତି, ସେ ସନ୍ତୁଷ୍ଟ ହୋଇକରି ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାର ସ୍ଥାନ ପ୍ରଦାନ କରିକିରି ଇଏ ଦେବ ଦୀପାବଳିର ତୃତୀୟ ଦିବସରେ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି ମହାପ୍ରଭୁ। ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିଠାରୁ ଶୁକ୍ଳ ପ୍ରତିପଦ, ଅର୍ଥାତ୍ କାଲି ହେଉଛି ଦେବ ଦୀପାବଳିର ଅନ୍ତିମ ଦିବସ। ଶୁକ୍ଳ ପ୍ରତିପଦ ତିଥି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଦେବତାମାନଙ୍କର ଏ ଦୀପାବଳି ବା ଦୀପଦାନ ଉତ୍ସବ ପାଳିତ ହୋଇଥାଏ। ତେଣୁ ଏହି ସମୟରେ ଦେଖିବେ ଆପଣ ଓଡ଼ିଶାର ବିଭିନ୍ନ ମନ୍ଦିର ଗୁଡ଼ିକୁ ମଧ୍ୟ ଆଲୋକମାଳାରେ ସୁସଜ୍ଜିତ କରାଯାଏ। କିନ୍ତୁ କେଉଁ ଦେବତା ଶ୍ରାଦ୍ଧ ଦିଅନ୍ତିନି, କିନ୍ତୁ ଏଠି ଜଗନ୍ନାଥ ଶ୍ରାଦ୍ଧ ଦେବେ। ଏଠି ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ବିଚିତ୍ର ଠାକୁର ଜଗନ୍ନାଥ। ୟାଙ୍କ ପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡ ଖଣ୍ଡଭାଣ୍ଡରେ ଆଉ କେଉଁଠି ଆପଣ ଦେଖିବା ପାଇଁ ପାଇବେନି। ବିଶ୍ୱ ବ୍ରହ୍ମାଣ୍ଡରେ ଦେଖିଲେ ଦୀପ ଜଳିଲା ପରେ କେଡ଼େ ସୁନ୍ଦର, ଆହା ଆଲୋକ, ଆଲୋକର ଇଏ ପର୍ବ ଯେହେତୁ ଦେବ ଦୀପାବଳି, ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ସିଂହଦ୍ୱାର ସମ୍ମୁଖରୁ ପ୍ରଦୀପ ଏକ ଗୋଟିଏ ସାଥିରେ ପ୍ରଦୀପ ଜଳୁଛନ୍ତି, କେତେ ଜ୍ୟୋତି ଦେଖିଲେ। ତେଣୁ ଦୀପ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ସ୍ୱରୂପ। ତେଣୁ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ମନ୍ଦିରରେ ଏହା ବିଶେଷ ଭାବରେ ପାଳିତ ହୋଇଥାଏ, ଯାହାକି ଆପଣ ଦେଖିବେ ଇଏ ଉତ୍ସବ ଦେବ ଦୀପାବଳି। ଏଇ ଯେଉଁ ମହାପ୍ରଭୁ ଶ୍ରାଦ୍ଧ ବେଶ କାହିଁକି ହୁଅନ୍ତି? କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାଦ୍ଧ ସମୟରେ ବସ୍ତ୍ରକୁ, ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ବେଶରେ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, ତାକୁ କାଶୀ ଧଡ଼ିଆ ବସ୍ତ୍ର ବୋଲି କୁହାଯାଏ। କ'ଣ ନା କାଶୀ ଧଡ଼ିଆ ବସ୍ତ୍ର। ଆଉ ଏଇ ବସ୍ତ୍ରର ରଙ୍ଗ ହେଉଛି ଶ୍ୱେତ ବର୍ଣ୍ଣ, ଧଳା ରଙ୍ଗ। କାରଣ ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରି ଶ୍ରାଦ୍ଧ ଦେଇଥାନ୍ତି ନିଜ ପିତୃଙ୍କୁ। ଠାକୁର ଭାରି ଦୟାଳୁ। ଆହା, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ମହାପ୍ରଭୁ ସୁନ୍ଦର ଭାବରେ ଆମେ ତ ଦର୍ଶନ କରୁଛେ ଏବଂ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଛେ, ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଦର୍ଶନ କରିଛେ। ଦେବ ଦୀପାବଳିର ଦ୍ୱିତୀୟ ସନ୍ଧ୍ୟାରେ ଆମେ ସିଂହଦ୍ୱାରରୁ ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ଏବଂ ଆଜି ଯେଉଁ ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି ଏବଂ ଏହି ଯେଉଁ ଶ୍ରାଦ୍ଧ ବେଶ ଅନୁଷ୍ଠିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଇଏ ସ୍ୱତନ୍ତ୍ର ବେଶ ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ଏଇ ଯେଉଁ ଶ୍ରାଦ୍ଧ ବେଶ, ଏ ବସ୍ତ୍ରର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ଏମିତି ଠାକୁର, ତାଙ୍କର ପ୍ରତ୍ୟେକଟି କଥା ହେଉଛି ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବେଶ ବୈଶିଷ୍ଟ୍ୟ ଆପଣ ଦେଖିବେ, ମାନେ ଭକ୍ତ କୁହନ୍ତି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ମଗନ 24 ବେଶରେ ମୌନ, କି ବା 24 ଅବତାର କଳ୍ପିତ ବେଶେ ତୋ ପ୍ରଚାର, ନାହିଁ ସେ ବେଶର ଉପମା, ବାକ୍ୟେ କେ ବର୍ଣ୍ଣିବ ମହିମା, ତାକୁ କିଏ ବା ବାକ୍ୟରେ ସେ ମହିମାକୁ ବର୍ଣ୍ଣନ କରିପାରିବ? ତ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରାଦ୍ଧ ବେଶ, ଏହି ଶ୍ରାଦ୍ଧ ବେଶ ଆପଣ ଦେଖିବେ ମାର୍ଗଶିର ମାସ, ମାର୍ଗଶିର ମାସର ମହାପ୍ରଭୁଙ୍କର ଯେହେତୁ ପ୍ରଭୁ ହେଉଛନ୍ତି ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅଦିତି କଶ୍ୟପ ଗତକାଲି ଦେଇଛନ୍ତି ମହାପ୍ରଭୁ। ଆଉ ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ଅର୍ଥାତ୍ ଗତକାଲି ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରିଥାନ୍ତି ମହାପ୍ରଭୁ। ଆଉ ପ୍ରଥମ ଦିନ ଇଏ ଦୀପାବଳି ଉତ୍ସବ ଆରମ୍ଭ ହୋଇକରି ଦ୍ୱିତୀୟ ଦିନ ଦୀପାବଳି ଓ ଶେଷ ଦିନ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ଆଉ ଏହି ଦିନ ମଧ୍ୟ ଆପଣ ଦେଖିବେ ହରିଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ତେଣୁ ଯାତ୍ରା ଭାଗବତ କହିଲେ ମାର୍ଗଶିର ସେ କୃଷ୍ଣପକ୍ଷେ ଚତୁର୍ଦଶ୍ୟାଦି ଦିକେ ତିଥୌ ତ୍ରିଦିନାନ୍ତଂ ହରେର ଦଦ୍ୟାତ ପ୍ରାସାଦେ ଦୀପମାଲିକାମ। ତେଣୁ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଦୀପଦାନ କରିବା ପାଇଁ କୁହାଯାଇଛି। ତେଣୁ ଯେତେବେଳେ ନୀଳାଦ୍ରି ମହୋଦୟରେ ସୁନ୍ଦର ବର୍ଣ୍ଣନା ଆସେ ଯେ ହେ ରାଜା, କୃଷ୍ଣ ଚତୁର୍ଦ୍ଦଶୀରେ ତୃତୀୟ ପୂଜା ସମାପ୍ତି ହେବା ପରେ ଠାକୁରମାନଙ୍କର ସମ୍ମୁଖରେ ତଣ୍ଡୁଳରେ ଗୋଟିଏ ବୃକ୍ଷ ରଚନା କରିବ। ଏ ଦେବ ଦୀପାବଳିର କଥା। ତେଣୁ ସେଥିରେ ଗବ୍ୟ ଘୃତରେ ପୂର୍ଣ୍ଣ 28 ଗୋଟି ଦୀପ, 28ଟି ଦୀପ ଅତି ଭକ୍ତି ସହକାରେ 3 ଧାଡ଼ିରେ ସଜାଡ଼ିକିରି ସ୍ଥାପନ କରିବ। 28ଟି କେମିତିକା ନା ଆପଣ ଦେଖିବେ ମାନେ ବଡ଼ ଠାକୁରଙ୍କର 9ଟି ଦୀପ, ଦେବୀ ସୁଭଦ୍ରାଙ୍କର 9ଟି ଦୀପ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ 10ଟି ଦୀପ, 9 3 27, ଇଏ ଗୋଟିଏ 28 ଦୀପ। ତେଣୁ ଏଇ ଯେଉଁ 28 ଗୋଟି ଦୀପ ପ୍ରଜ୍ୱଳିତ କରାଯାଇଥାଏ, ଏହିପରି ଭାବରେ ସେଥିରେ କର୍ପୂରବତୀ ଦେବ, ତାପରେ ଦୀପ ସଂସ୍କାର କରି ପୁଷ୍ପାଞ୍ଜଳି ଧରି ଦେବତାମାନଙ୍କୁ ପ୍ରାର୍ଥନା କରିବ, ହେ ଦେବ ଦେବେଶ, ହେ ଜଗତପତି, ଆପଣଙ୍କୁ ପ୍ରଣାମ ପ୍ରଭୁ, ହେ ପରମେଶ୍ୱର, ଆପଣଙ୍କୁ ଦୀପ ସମର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ। ହେ ବଳଭଦ୍ର, ଆପଣ ମସ୍ତକ ଅନନ୍ତର ବିକଟ ଫଣାରେ ଆବୃତ ହୋଇଛନ୍ତି, ଆପଣଙ୍କୁ ପ୍ରଣାମ ପ୍ରଭୁ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସନ୍ନିଧିରେ, ଆଉ ପ୍ରଭୁଙ୍କୁ ସର୍ବପ୍ରଥମେ ଆସିକିରି ପ୍ରଣାମ କଲେ। ଏ ସେବକର ଭାବ, ସେବକ ହବା ଛୋଟିଆ କଥା ନୁହଁ। କେଡ଼େ ବଡ଼ କେତେ ପୁଣ୍ୟ ଉଦୟ ହେଲେ ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ମିଳେ। ଆସୁ ଆସୁ ଦେଖନ୍ତୁ ସେବାରେ ଲାଗିଗଲେ। ସେବା ଧର୍ମ ହେଉଛି ସେବକର ମୌଳିକ, ତେଣୁ ସର୍ବସ୍ୱ ହେଉଛି ସେବା। ଗୋଟେ ସେବକର ସର୍ବସ୍ୱ ତାର ମହାପ୍ରଭୁଙ୍କର ସେବା। ଆସିକିରି ପହଞ୍ଚିଲେ, ପହଞ୍ଚିକିରି କର୍ପୂର ଚୂର୍ଣ୍ଣ କରି ମହାପ୍ରଭୁଙ୍କ ଆଡ଼ୁ ସେବା, ଆଗ ବାମ ନେତ୍ରରୁ ସେବା ଆରମ୍ଭ କଲେ। ଆଗ ବାମ ନେତ୍ରରୁ ସେବା ଆରମ୍ଭ କଲେ। କିଏ କର୍ପୂର ଲାଗି କରୁଛନ୍ତି, ଧବଳ କର୍ପୂରକୁ ମହାପ୍ରଭୁଙ୍କର ଶ୍ରୀମୁଖରେ ଶୃଙ୍ଗାର କରୁଛନ୍ତି କର୍ପୂରରେ ମଣିମା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖରେ। ତ ମହାପ୍ରଭୁ ଯେହେତୁ ଆଜି ଶ୍ରାଦ୍ଧ ଦେବେ ତାଙ୍କ ପିତୃଙ୍କୁ, ସେଥିପାଇଁ ଶ୍ରାଦ୍ଧ ଦେବା ନିମନ୍ତେ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହେଇକରି ଶ୍ରାଦ୍ଧ ଦେଇଥାନ୍ତି, ଯାହାର ନାମ ହେଉଛି ଶ୍ରାଦ୍ଧ ବେଶ ବୋଲି କୁହାଯାଏ। ସ୍ୱତନ୍ତ୍ର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ତ ଏହିପରି ମହାପ୍ରଭୁ ଆପଣ ଦେଖିବେ ଇଏ ଯେଉଁ ଶ୍ରାଦ୍ଧ ବେଶ ମହାପ୍ରଭୁ ହୋଇଥାନ୍ତି। ତେଣୁ ବାମଦେବ ସଂହିତାରେ କୁହାଗଲା, ପ୍ରତିମାହ ସ୍ୱପଦେ ରକ୍ଷ୍ୟେତ୍ ଦେବତ ପଶ୍ୟତି ଯୋ ନରଃ ଇହ ଲୋକେ ସୁଖଂ ଭୁକ୍ତ୍ୱା ବ୍ରଜେଦନ୍ତେ ହରିପଦମ୍। ଏଇ ଯାତ୍ରା କାଳରେ ଏଇ ଯେଉଁ ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବରେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି, ସେମାନେ ଏଠି ସୁଖ ପାଆନ୍ତି, ସେଠି ମଧ୍ୟ ସୁଖ ପାଆନ୍ତି। ଏଠି ସେଠି କ'ଣ ନା ଇହଲୋକରେ ସୁଖ ପାଆନ୍ତି, ପରଲୋକରେ ମଧ୍ୟ ବୈକୁଣ୍ଠକୁ ଲାଭ କରନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଏ ଦୀପଦାନ କରାଯିବା କଥା କୁହାଯାଇଥିବା ବେଳେ ମହାପ୍ରଭୁଙ୍କ ଶ୍ରାଦ୍ଧ ଏଇ ଯେଉଁ ପରମ୍ପରା ଆପଣ ଦେଖିବେ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଲୋକମାନଙ୍କୁ ପିତୃଶ୍ରାଦ୍ଧ ବିଷୟରେ ଶିକ୍ଷା ଦେବା ପାଇଁ ଇଏ ମହାପ୍ରଭୁ ସ୍ୱତନ୍ତ୍ର ନିୟମ।
ଯେ ପିତୃଙ୍କୁ କେତେବେଳେ ଭୁଲ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମୋ ତପ, ପିତରି ପ୍ରୀତିମାପର୍ଣ୍ୟ ପ୍ରିୟନ୍ତେ ସର୍ବଦେବତା। ଯେ ପିତୁ ମାତୁ ଚରଣ ଅନୁରାଗୀ, ଧନ୍ୟ ସୋ ଜନନୀ ସୋ ସୁତ ବଡ଼ ଭାଗୀ, ଧନ୍ୟ ଜନନୀ ସୋ ସୁତ ବଡ଼ ଭାଗୀ, ଯେ ପିତୁ ମାତୁ ଚରଣ ଅନୁରାଗୀ। ତେଣୁ ସିଏ ହେଉଛି ଧନ୍ୟ ଏ ସଂସାରରେ। ତେଣୁ ଶାସ୍ତ୍ର ମହାପ୍ରଭୁ ଆମକୁ ଏହି ଶିକ୍ଷା ଦେଉଛନ୍ତି ଯେ ଆଜି ମହାପ୍ରଭୁ ତାଙ୍କ ପିତୃଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ସଂସାରବାସୀଙ୍କୁ ମଧ୍ୟ ମହାପ୍ରଭୁ ଏହି ଶିକ୍ଷା ଦେଉଛନ୍ତି, ପିତାଙ୍କୁ କେତେବେଳେ ଭୁଲ ନାହିଁ। ତେଣୁ ମୋହର ବଂଶ ନ ରହିବ ଏ କଥା ଯୁଗେ ଯୁଗେ ଥିବ, ଜାଣିଲେ ରାଜାର ଯେ ମନ ହେଉ ବୋଇଲେ ବରଦାନ। ଏ ରୂପେ ପ୍ରଭୁଙ୍କୁ ମାଗିଲା ଏଠାରୁ ନିର୍ବଂଶ ହୋଇଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ କେହି ନ ରହିଲେ, ମହାପ୍ରଭୁ ବର ମାଗିଦେଲେ ନା ମହାପ୍ରଭୁଙ୍କୁ, ମହାପ୍ରଭୁ ବଂଶରେ କେହି ନ ରୁହନ୍ତୁ। ମହାପ୍ରଭୁ କହିଲେ, ଯଦି ବଂଶରେ କେହି ନ ରହିବେ, ତୁମେ ପିଣ୍ଡ ତୁମକୁ କିଏ ଦେବ ହେ ରାଜା? ମୁଁ ତୁମକୁ ପିତାମାତା ରୂପରେ ସ୍ୱୀକାର କଲି, ମୁଁ ତୁମକୁ ପିଣ୍ଡ ଦେବି, ଦୀପଦାନ କରିବି, ଶ୍ରାଦ୍ଧ ଦେବି। ତେଣୁ ଦେଖନ୍ତୁ ମହାପ୍ରଭୁ କେଡ଼େ କୃପାଳୁ, ଜଗନ୍ନାଥଙ୍କ ଭଳି କୃପାଳୁ। ତେଣୁ ମହାପ୍ରଭୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ପୁତ୍ର ନାତି ଆମ୍ଭର ଦେଉଳ ବୋଲି ଯେତେବେଳେ କହିଦେବେ, ସେତେବେଳେ ଧର୍ମନାଶ ହେଇଯିବ। ସେଇଠି ମହାପ୍ରଭୁ ବର ଦେଇଛନ୍ତି, ଜଗନ୍ନାଥେ ବୋଇଲେ ଯେ ମଧୁର ବଚନ, ତୋର ମନୋରଥ ସିଦ୍ଧ ହେବ ହେ ରାଜନ। ତେଣୁ ଏହିପରି ଭାବରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଆଜି ଦର୍ଶନ ଦେଇଥାନ୍ତି। ଏ ଶ୍ରାଦ୍ଧ ବେଶ କାହିଁକି ହୁଅନ୍ତି ନା ଜଗତ ଜନଙ୍କୁ ଶିକ୍ଷା ଦେବା ପାଇଁ ମହାପ୍ରଭୁ ଏ ଶ୍ରାଦ୍ଧ ବେଶ ହୁଅନ୍ତି, ଆମମାନଙ୍କୁ ମାନେ ଶିକ୍ଷା ଦେବା ପାଇଁ। ତେଣୁ ଲୋକମାନଙ୍କୁ ପିତୃ ଶ୍ରାଦ୍ଧ ବିଷୟରେ ଶିକ୍ଷା ଦେବା ପାଇଁ ଇଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ ବେଶ ହେଇକିରି ମହାପ୍ରଭୁ ଅଦିତି କଶ୍ୟପଙ୍କୁ, ଦଶରଥ କୌଶଲ୍ୟାଙ୍କୁ, ନନ୍ଦ ଯଶୋଦା ବସୁଦେବ ଦେବକୀଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆହା, କର୍ପୂର ଲାଗି ସମ୍ପନ୍ନ। ଆଉ କର୍ପୂର ଲାଗି ଯେତେବେଳେ ମହାପ୍ରଭୁ ମଣିମା କର୍ପୂର ଲାଗି ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛନ୍ତି, କର୍ପୂର ଲାଗି ପରେ ପରେ ବର୍ତ୍ତମାନ ଆଳତୀ ହେବ। ଦେବ ଦୀପାବଳିର ଆଜି ଦ୍ୱିତୀୟ ଦିବସ, କେଡ଼େ ବଡ଼ ଦିନ ଆଜି, ଆଳତୀ ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ମାର୍ଗଶିର ମାସ କୃଷ୍ଣପକ୍ଷ, ଆଜି ଅମାବାସ୍ୟା। ଆଉ ସୁନ୍ଦର ଭାବରେ ଯେହେତୁ ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ଶ୍ରାଦ୍ଧ ବେଶରେ ଭୂଷିତ ହୋଇକରି କୌଶଲ୍ୟା ଦଶରଥଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିକିରି ଦୀପଦାନ କରିବେ। ଆଉ ଆସନ୍ତାକାଲି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ଆଉ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଅନ୍ତିମ ଦିବସ। ତେଣୁ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସକାଳୁ ସକାଳୁ ଘରେ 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 ଯେତେବେଳେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି, 32 ବର୍ଷ ସେ ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ସିଦ୍ଧାର୍ଥ ଟିଭିରେ ସୁନ୍ଦର ଭାବରେ ଆମେ ଆଉଥରେ ସମୟ କହି ରଖୁଛୁ, ପ୍ରତ୍ୟେକ ଗୁରୁବାର ମାର୍ଗଶିର ମାସର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ, ଦେଖନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ତ ଆଳତୀର ସମୟ ଆସି ଉପନୀତ ଉପସ୍ଥିତ। ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ଦେଖନ୍ତୁ ସିଂହାସନକୁ ଜଳ ପକେଇକିରି ଟିକେ ପ୍ରକ୍ଷାଳନ କରିଦେଉଛନ୍ତି ଏବଂ ଆଳତୀ ଯେହେତୁ ଆରମ୍ଭ। ଆହା, ମହାପ୍ରଭୁ କର୍ପୂର ଲାଗି ପରେ ମୁଖମଣ୍ଡଳକୁ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର କି ସୁନ୍ଦର ମୁଖ।
ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ଆଳତୀ ଦର୍ଶନ କରିବା, ସନ୍ଧ୍ୟା ଆଳତୀର ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ତ ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ, ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ଦେଖନ୍ତୁ, ଆସନ୍ତୁ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତା କମଲା।
ଧନ୍ୟ ଧନ୍ୟ କୃତାର୍ଥ ହେଲୁ ମଣିମା, ଧନ୍ୟ ହେଲୁ, ଧନ୍ୟ ହେଲୁ, ନିସ୍ତରିଲୁ ଆହେ ମହାପ୍ରଭୁ ଆପଣଙ୍କର ଦିବ୍ୟ ସନ୍ଧ୍ୟା ଆଳତୀକୁ ଦର୍ଶନ କରି। କାରଣ ଦେଖନ୍ତୁ, ଆଳତୀ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଅନନ୍ତ କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ଆଳତୀ ଦର୍ଶନରେ, ଶାସ୍ତ୍ର ଏହା କହୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ, ଜଗନ୍ନାଥଙ୍କର ପୂଜା କରିଦେଲେ ଆଉ କିଛି ଦରକାର ନାହିଁ। କାରଣ ଜଗନ୍ନାଥ ହେଉଛନ୍ତି ଏପରି ଦେବତା, ମାନେ ଅଷ୍ଟାଙ୍ଗ ଯୋଗ ଦରକାର ନାହିଁ କି ଯଜ୍ଞ ଦରକାର ନାହିଁ, କିଛି ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏପରି ଦେବତା, ତାଙ୍କର କେବଳ ପୂଜା କରିଦେଲେ ସବୁ ହେଇଗଲା। ମହାପ୍ରଭୁ କି ଯୋଗ ସାଧିବୁ ଆମେ, କି ମନ୍ତ୍ର ପଢ଼ିବୁ, ଆପଣଙ୍କର ପୂଜା କରିଦେଲେ ସବୁ ହେଇଗଲା ହେ ମହାପ୍ରଭୁ। କଥା ଆମେ କହୁନୁ, ସ୍ୱତନ୍ତ୍ର ଭାବରେ ପ୍ରମାଣ ରହିଛି। ତେଣୁ କ'ଣ ପ୍ରମାଣ ରହିଲା ନା, ଦେଖନ୍ତୁ ଶାସ୍ତ୍ର ପ୍ରମାଣ କରୁଛନ୍ତି ସୁନ୍ଦର ଭାବରେ। ଆହା, ଏପଟେ ସିଂହଦ୍ୱାରରୁ ଦର୍ଶନ ହେଲାଣି ଦେବ ଦୀପାବଳି ଉତ୍ସବର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏବଂ କେଉଁ ଦର୍ଶନ ନା ଦୀପ ପ୍ରଜ୍ୱଳିତ ହେଉଛି। ଜଗନ୍ନାଥଙ୍କର ଯିଏ ଦାସ ହେଇଗଲା, ଜଗନ୍ନାଥଙ୍କର ଯିଏ ଭକ୍ତ ହେଇଗଲା, ଶୋକಂ ତରତିଜಂ ଦୃଷ୍ଟ୍ୱା ଭବ ପାଥୋଦି ସମ୍ଭବಂ କିಂ ବ୍ରତୈଃ, କ'ଣ ବ୍ରତ କରିବା କି ଆମେ? ଏଠି ସବୁ ଜାଗାରେ ଏକାଦଶୀ, ଏଠି ପଚାରିବେ ପୁରୀ ଲୋକଙ୍କୁ, ଆପଣ ଏକାଦଶୀ କରିଛନ୍ତି ନା? ହଁ। ନା କ'ଣ ଖାଇଛନ୍ତି? କିଛି ତ ଖାଇନଥିବେ ବୋଧେ। ନା ଖାଇନି। ପଚାରୁନ କ'ଣ, ମୁଁ କ'ଣ ପଚାରୁଛ, କ'ଣ ଖାଇନି ପଚାରୁଛ? ଗ୍ରାସ ପୁରାୟଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଏଠି ମହାପ୍ରଭୁଙ୍କ ପାଖରେ କିಂ ବ୍ରତୈଃ କିಂ ତପୋଦାନୈଃ କିಂ କୃଚ୍ଛୈଃ କ୍ରତୁଭିସ୍ତଥା କିମଷ୍ଟାଙ୍ଗେନ ଯୋଗେନ କିಂ ସାଂଖ୍ୟେନ ପରେଣ ଚ ତୀର୍ଥରାଜ ଜଳେ ସ୍ନାତ୍ୱା କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ସ୍କନ୍ଦ ପୁରାଣରେ ଇଏ ପ୍ରମାଣ। ସ୍କନ୍ଦ ପୁରାଣରେ ବିବିଧ ଯାତ୍ରା ବର୍ଣ୍ଣନମ 64 ଅଧ୍ୟାୟରେ କହୁଛନ୍ତି କ'ଣ କି ଅଷ୍ଟାଙ୍ଗ ଯୋଗ କରିବା, କିଛି ତପସ୍ୟା ଦରକାର ନାହିଁ, ବ୍ରତ ଦାନ କିଛି ଦରକାର ନାହିଁ, ଯିଏ ଜଗନ୍ନାଥଙ୍କର ଭକ୍ତ ହେଇଯାଇଛି। ଏପରି ଠାକୁର ଆଉ କେଉଁଠି ଅଛନ୍ତି? ନ୍ୟଗ୍ରୋଧ ମୂଳ ବସତୌ ବସନ୍ତಂ ଚର୍ମ ଚକ୍ଷୁଷା ଦୃଷ୍ଟ୍ୱା ଦାରୁମୟಂ ବ୍ରହ୍ମ ଦେହ ବନ୍ଧାତ ପ୍ରମୁଚ୍ୟତେ। ଏଠି କେବଳ ଦର୍ଶନ କରିଦେଲେ କାଳିଆ ସାନ୍ତଙ୍କୁ ଯେଉଁ ପଦ ପ୍ରାପ୍ତ ହୁଏ, ସେଇ ପଦ ହଜାର ହଜାର ଯଜ୍ଞ କଲେ ମଧ୍ୟ ମିଳେ ନାହିଁ, ତପସ୍ୟା କଲେ ମଧ୍ୟ ମିଳେ ନାହିଁ। କେବଳ ଦାରୁ ବ୍ରହ୍ମଙ୍କୁ ଏଠି ଦର୍ଶନ କରିଦେଲେ, ଅର୍ଥାତ୍ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। ଆହା, ନୀଳଚକ୍ରର ଆକୃତିର ଆପଣ ଦେଖୁଛନ୍ତି, ହଁ, ପୁରା ଶ୍ରୀମନ୍ଦିରର ଚୂଡ଼ା ଦେଶର ଏଠି ଦେଖନ୍ତୁ ନୀଳଚକ୍ର ସେହିପରି ଭାବରେ ଅଙ୍କିତ କରାଯାଇଛି, ମୁରୁଜ ପଡ଼ିଛି ଏବଂ ସେଇ ମୁରୁଜ ଉପରେ ସୁନ୍ଦର ଭାବରେ ଦୀପ କିପରି ଭାବରେ ରଖାଯାଇଛି ଆପଣ ଦେଖୁଛନ୍ତି। ତ ଯେଉଁ ଦୀପ ରଖାଯାଇଛି ଅତି ସୁନ୍ଦର ଭାବରେ, ସେ ଦୀପକୁ ଆପଣ ଦେଖୁଛନ୍ତି। ତ କୁହାଗଲା ଯେ କ'ଣ ଦରକାର, କିಂ ବ୍ରତୈଃ କିಂ ତପୋଦାନୈଃ କିಂ କୃଚ୍ଛୈଃ କ୍ରତୁଭିସ୍ତଥା, କ'ଣ ଦରକାର କି? ସୁନ୍ଦର ଭାବରେ ଦର୍ଶନ କରୁଛେ ଆମେ ସିଂହଦ୍ୱାରରୁ ଦେବ ଦୀପାବଳି ଆଜି ଦ୍ୱିତୀୟ ଦିବସ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାର୍ଗଶିର ମାସର ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମାର୍ଗଶିର ମାସ ଅମାବାସ୍ୟା, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିମାଜି ଶ୍ରାଦ୍ଧ ବେଶରେ ଭୂଷିତ ହୋଇକରି କୌଶଲ୍ୟା ଓ ଦଶରଥଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିକିରି ଦୀପଦାନ କରିଥାନ୍ତି। ଆସନ୍ତାକାଲି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଓ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଅନ୍ତିମ ଦିବସ। ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁଥିରେ କେବଳ ଦେଖୁଛେ ଜଗନ୍ନାଥଙ୍କୁ, ଶୁଣୁଛେ ଜଗନ୍ନାଥଙ୍କୁ, ଆଉ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ ମୁଁ ତୁମ୍ଭର, ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ତୁମେ ମୋର, ମୁଁ ତୁମର। ଏଇ ଭାବ ମନ ଭିତରେ ରହୁ। ପ୍ରଭୁଙ୍କୁ କହିବା, ଏଇତିକି କହିବା, ପ୍ରଣାମ କରିବା, ସମୟ ଆସି ଉପସ୍ଥିତ। ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ତା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିକିରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।